5 ଦିନିଆ କୃଷି ଓଡ଼ିଶା 2020 ଯେଉଁ ଏବେ ହେଇଛି, ଆମର ଲକ୍ଷ୍ୟ ଥିଲା ଚାଷୀମାନଙ୍କର ଏକ୍ସପୋଜର କରିବା ପାଇଁ। ପାଖାପାଖି 20,000 ଚାଷୀ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ସେ ଦେଖିଛନ୍ତି, ବିଭିନ୍ନ ଟେକ୍ନୋଲୋଜିଜ୍ ଦେଖିଛନ୍ତି, ମସିନରିଜ୍ ଦେଖିଛନ୍ତି, ଇମ୍ପ୍ଲିମେଣ୍ଟସ୍ ଦେଖିଛନ୍ତି, ଫାର୍ମର ସାଇଣ୍ଟିଷ୍ଟ ପ୍ରୋଗ୍ରାମରେ ଇଣ୍ଟରାକ୍ଟ କରିଛନ୍ତି। ସେ ମଧ୍ୟ ଦେଖିଛନ୍ତି କି ଆମର ଓଡ଼ିଶାରେ କେତେ ପ୍ରୋଗ୍ରେସ୍ ହେଇଛି କୃଷି କ୍ଷେତ୍ରରେ और କ'ଣ କ'ଣ ପ୍ରଡକ୍ଟସ୍ ଆଭେଲେବଲ୍ ଅଛି। ଆମର ଆଶା ଅଛି କି ଯେଉଁ ମାର୍କେଟ ଲିଙ୍କେଜ୍ ଆମର ଗୋଟେ ଲକ୍ଷ୍ୟ ଥିଲା, ସେଇଟା ମଧ୍ୟ ହାସିଲ ହେବ, କି ଯେଉଁ କମ୍ପାନିଜ୍ ଆସିଥିଲେ ସେମାନେ ଯାଇକରି ମଧ୍ୟ ଦେଖିବେ और ସେ ଟେଷ୍ଟ ପାଇଁ ମଧ୍ୟ ନେବେ। ଆମେ ତିନିଟା ନୂଆ ଜିନିଷ କରିଥିଲୁ। ଗୋଟେ ବ୍ୟାଙ୍କର୍ସ ମିଟ୍, ଯେହେତୁ ଋଣ କିମ୍ବା credit is very essential for growth of agriculture। 500 bankers ଆସିଥିଲେ ବିଭିନ୍ନ ବ୍ୟାଙ୍କସରୁ, ବିଭିନ୍ନ ଏରିଆଜରୁ, ତାଙ୍କ ସାଙ୍ଗେ ଆଲୋଚନା ହେଲା। ଗୋଟେ ଷ୍ଟାର୍ଟଅପ୍ ସାଙ୍ଗେ ଆଲୋଚନା ହେଇଥିଲା। ପାଖାପାଖି 50ଟା ଷ୍ଟାର୍ଟଅପ୍ ଆସିଥିଲେ। ସେମାନେ କ'ଣ କ'ଣ କରିଛନ୍ତି ସେଇଟା ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ ହେଇଥିଲା। ଆଣ୍ଡ ତୃତୀୟ ଆଣ୍ଟରପ୍ରିନର୍ସ ମିଟ୍। ଆଣ୍ଟରପ୍ରିନର ମାନେ ଆସିଛନ୍ତି ପ୍ରତି ଜିଲ୍ଲାରୁ, ସେମାନେ କି କ'ଣ କ'ଣ ସେମାନେ ନୂଆ କରିଛନ୍ତି ସେଇ ଦେଖିକରି ଆମର ଲକ୍ଷ୍ୟ ଯେଉଁ ଥିଲା, ବିଭିନ୍ନ ଲକ୍ଷ୍ୟ ନେଇକରି ଯେଉଁ ଆମେ ନେଇଥିଲୁ, ଆମେ ଭାବିଛୁ ସେଟା ସଫଳ ହେଇଛି। और ଏଇ ଆଶା କରିବୁ କି ଏଇ କୃଷି ଓଡ଼ିଶା ଗୋଟେ ନୂଆ ଏନର୍ଜି ଆଣିବ ଆମର ଚାଷୀମାନଙ୍କର ଭିତରେ, ଆମର ଏଗ୍ରିକଲଚର ଆଣ୍ଟରପ୍ରିନର୍ସ ମାନଙ୍କ ଭିତରେ ଆଣ୍ଡ ଷ୍ଟାର୍ଟଅପ୍ସ ମଧ୍ୟ ଭିତରେ, ସୋ that ଯେଉଁ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ୍ ଆମେ ଚାହୁଁଛୁ ସେଇଟା ମଧ୍ୟ ହେଇପାରିବ। ଏଇଥିରେ ଆମେ ସୋସିଆଲ ମିଡ଼ିଆର ବେଶୀ ୟୁଜ୍ କରିଛୁ। ଆମେ ଲାଇଭ୍ ଷ୍ଟ୍ରିମିଂ କରିଛୁ ଫେସବୁକ୍ରେ। ଆମେ ବିଭିନ୍ନ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସେଟାକା ବହୁତ ବ୍ୟାପକ ରୂପରେ ଇସ୍ତେମାଲ କରିଛୁ। ଆମେ ଟିକଟକ୍ ମଧ୍ୟ ୟୁଜ୍ କରିଛୁ। ଆମେ ରିଲିଜ୍ କରିଛୁ, କମ୍ୟୁନିଟି ରେଡ଼ିଓ ତରଫରେ ମଧ୍ୟ ମେସେଜିଂ କରିଛୁ। ସୋ ଏକ୍ସଟେନ୍ସିଭଲି ମିଡ଼ିଆ ୟୁଜ୍ କରିଛୁ and we have collected a lot of information also। ଚାଷୀମାନଙ୍କ ରିଆକ୍ସନ୍, ଯେଉଁମାନେ ଏଇଠି ଆସିଲେ ତାଙ୍କର ରିଆକ୍ସନ୍ସ, ସେ ଭିଡ଼ିଓ ହିସାବରେ ୟୁଜ୍ କରିବୁ। ତା ଛାଡ଼ିକରି ଯେଉଁ ଟିଭି ଅଛି और ରେଡ଼ିଓ ଅଛି, ନ୍ୟୁଜ୍ ପେପର୍ସ ଅଛି। So extensively we have used media to multiply the impact of Krishi Odisha on the agriculture in Odisha.